ଆକାଶମାର୍ଗରୁ ବାଲେଶ୍ୱର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭୋଗରାଇ ବାଲିଆପାଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିବେ। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର, ରେମୁଣା ମୋଟ 6ଟି ବ୍ଲକର 154ଟି ଗାଁ ଏବଂ ଜଳେଶ୍ୱର ପୌରପାଳିକାର 8ଟି ୱାର୍ଡ ବନ୍ୟାଞ୍ଚଳରେ ପ୍ରଭାବିତ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଖାଦ୍ୟ ଯୋଗାଣ ଆଦି ପଦକ୍ଷେପ ସହ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଏବଂ ଏ ଫଟୋଟି ଆପଣ ଦେଖୁଛନ୍ତି, ଦୁଇଟି ଫଟୋ ଆମେ ଦେଖାଉଛୁ ଭିଜୁଆଲ, କେମିତି ବନ୍ୟା ପ୍ରଭାବିତ ଲୋକମାନେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଲୋକଙ୍କ ଚୁଲି ଜଳିନି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଜେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଅଜେଶ, ବାଲେଶ୍ୱର ବନ୍ୟା ସ୍ଥିତି ଗମ୍ଭୀର ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ। ତ କୋଉ କୋଉ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ କ୍ଷେତ୍ର ପରିଦର୍ଶନ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ବି ଅନେକ ସ୍ଥାନ ମଧ୍ୟ ଦେଖିବେ ଜଳଘେରରେ ମଧ୍ୟ ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ଚାରିଟି ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥିଲା। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିଜେ ମଧ୍ୟ ବନ୍ୟାଞ୍ଚଳ ବୁଲିଛନ୍ତି ଆଉ ଆକାଶ ମାର୍ଗରୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର ଏବଂ ରେମୁଣା ଏଇଭଳି କିଛି ଅଞ୍ଚଳ ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ଏବଂ ଦେଖିବେ ପରିଦର୍ଶନ ପରେ ଯାହା ମଧ୍ୟ ସୂଚନା ଦେଇଛନ୍ତି କି ଏଇ ଯୋଉ 6 ବ୍ଲକର 114ଟି, 154ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି ଏବଂ 8ଟି ଜଳେଶ୍ୱର, 8ଟି ପୌରପାଳିକାର 8ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଦେଖିବେ ସବୁ ପ୍ରକାର ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ବନ୍ୟା ପାଣି ଧୀରେ ଧୀରେ ମଧ୍ୟ ଖସୁଛି, କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାହା ସୂଚନା ଦଉଥିଲେ କି ଚାରିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର, ଭଦ୍ରକ। ଏବଂ ଏ ଚାରିଟି ଜିଲ୍ଲାରେ ଦେଖିବେ ବର୍ତ୍ତମାନ ଜଳସ୍ତର ମଧ୍ୟ ଖସୁଛି। ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ମଧ୍ୟ ଜଳସ୍ତର ହ୍ରାସ ପାଇବ ଏବଂ 2-3 ଦିନ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ଜଳସ୍ତର ହ୍ରାସ ପାଇଯିବ, ତାପରେ ମଧ୍ୟ କ୍ଷୟକ୍ଷତି ଆକଳନ ହେବ ଏବଂ ଲୋକମାନଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଏହାକୁ ପ୍ରାଥମିକତା ଭିତ୍ତିରେ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେତେବେଳେ ଲୋକମାନେ ଜଳବନ୍ଦୀରେ ଥିଲେ ସେତେବେଳେ 7 ଦିନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଯେହେତୁ ଅନେକ ଲୋକ ଏବେ ବି ରହିଛନ୍ତି, ଆଶ୍ରୟସ୍ଥଳରେ ମଧ୍ୟ ରହିଛନ୍ତି, ଘରକୁ ଫେରି ନାହାନ୍ତି, ତେଣୁ ଆଉ 7 ଦିନ ମଧ୍ୟ ବଢିବା ପାଇଁ ଆବଶ୍ୟକ ସ୍ଥଳେ ଯୋଉଠି ହେଉଛି ବଢିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ଆଗକୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଜଳ ଖସିବ, ଜଳସ୍ତର ହ୍ରାସ ପାଇଯିବ ସମ୍ପୂର୍ଣ୍ଣ, ତାପରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ତାର ପରବର୍ତ୍ତୀ 3 ଦିନ ଭିତରେ ଅର୍ଥାତ୍ ସପ୍ତାହକ ମଧ୍ୟରେ, ଆଗାମୀ ସପ୍ତାହ ମଧ୍ୟରେ ଲୋକମାନେ ଯୋଉମାନେ କ୍ଷତି ସହିଛନ୍ତି ତାଙ୍କୁ ମଧ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଆଜି ଯେତେବେଳେ ନିଜେ ଉପଜିଲ୍ଲାପାଳ, ଉପ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି, ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି। ହୁଏତ ଭୁବନେଶ୍ୱର ଫେରିବା ପରେ ଏ ସଂକ୍ରାନ୍ତରେ କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ହୁଏତ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଯେତେବେଳେ ଗୋଟେ ପଟେ ରାଜସ୍ୱ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ଆଉ ନିଜେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଜିଲ୍ଲା ଗସ୍ତ କରି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ତେବେ ଆଗାମୀ ସମୟରେ ସରକାର ଏ ଦିଗରେ ଆହୁରି ମଧ୍ୟ ପ୍ରଶାସନ ଆଉ ତତ୍ପର ହୋଇପାରେ ଏବଂ ଯୋଉମାନେ ପ୍ରଭାବିତ ହୋଇଛନ୍ତି ପ୍ରଭାବିତଙ୍କ ପାଇଁ ମଧ୍ୟ ସରକାର ଖୁବ ଶୀଘ୍ର କିଛି ବ୍ୟବସ୍ଥା ମଧ୍ୟ କରିପାରନ୍ତି। ସ୍ୱାଗତିକ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି, ଆମେ ଆଶା କରିବା ଖୁବ୍ ଶୀଘ୍ର ଲୋକମାନେ ଯେଉଁ ଦୁର୍ଦ୍ଦଶା ଭିତରେ ଅଛନ୍ତି ତାଙ୍କମାନଙ୍କୁ ସହାୟତା ମଧ୍ୟ ମିଳିବ, ଲୋକଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ, ରିଲିଫ ସାମଗ୍ରୀ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ମିଳିବ, ଏଇ ଆଶା ଆମେ କହିପାରିବା। ଅଜେଶ, ଖବର ଉପରେ ନଜର ରଖନ୍ତୁ।